ଶୋଭନ, ତମେ କୋଉଠି?
ୟାର, ନିତୁର ମୋର ମାର୍କେଟ ଯାଉଥିଲୁ। ଏଠି ରାସ୍ତା ଉପରେ ଆମକୁ ପୋଲିସ ଘଣ୍ଟେ ହେଲାଣି ଅଟକେଇଛି।
କ'ଣ ପାଇଁ?
ଆମ ଗାଡ଼ିରେ କୁଆଡ଼େ ବ୍ରାଉନ୍ ସୁଗର ଅଛି। ସେମାନଙ୍କୁ ଇନଫର୍ମେସନ୍ ମିଳିଛି ଯେ ଆମେ କୁଆଡ଼େ ଡ୍ରଗ୍ସ ଧନ୍ଦା କରୁଛୁ ବୋଲି।
ହଁ, ବ୍ରାଉନ୍ ସୁଗର? ଏଇଟା ତମକୁ ପ୍ରୋବ୍ଲେମରେ ପକେଇବା ପାଇଁ କରାହେଇଛି। ମିଛରେ ପୋଲିସକୁ ନିଶ୍ଚୟ କିଏ କ'ଣ କହିଥିବ।
ଏ ସବୁ କାମ ସେ ଇନ୍ସପେକ୍ଟର ସୁବାସ ହିଁ କରୁଛି। ତାର ମୋ ଉପରେ ବହୁତ ରାଗ ଥିଲା ନା, ସେ ଆଉ ବାଟ ନ ପାଇକି ଏଇଆ କରିଛି। ସେ ଇନ୍ସପେକ୍ଟର ସୁବାସ ଆସିଲେଣି, ମୁଁ ରଖୁଛି, ପରେ କଥା ହେବି।
ହଁ।
କ'ଣ ହେଇଛି?
ସାର୍, ସେ ଗାଡ଼ିରେ ଡ୍ରଗ୍ସ ଅଛି ବୋଲି ଆମକୁ ଇନଫର୍ମେସନ୍ ମିଳିଛି।
ଆରେ ନା ନା, ଇଏ ମୋ ସାଙ୍ଗ, ତାକୁ ବେକାର ହଇରାଣ କରନି। ମିଛ ଇନଫର୍ମେସନ୍, ଛାଡ଼ିଦିଅ ତାକୁ।
ଓକେ ସାର୍। ଠିକ୍ ଅଛି, ଆପଣ ଯାଆନ୍ତୁ।
Thanks, thank you. ଚାଲିଯିବା।
ଏଇଟା ତ ଆରମ୍ଭ ହେଲା ମିଷ୍ଟର ଶୋଭନ ପାଇକରାୟ। ଆଗକୁ ତ ନାକ ଯଦି ନ ରଗଡ଼େଇଛି ମୋତେ କହିବ।
ଆଚ୍ଛା, ଡ୍ରଗ୍ସ ବାହାନାରେ ରାସ୍ତା ଉପରେ ଭଦ୍ରଲୋକଙ୍କ ଗାଡ଼ି ଅଟକେଇକି ହଇରାଣ କରିବ ପୋଲିସ? ହଁ, ଘଣ୍ଟା ଘଣ୍ଟା ଠିଆ କରେଇବ। ତୁ ଫୋନ୍ କରିକି ବୁଝ, ଶୋଭନକୁ ପଚାର ସେଟା କୋଉ ଥାନା, କୋଉ ଅଫିସର ସିଏ।
ପିସିମା, ସେ ଆଉ କେହି ନୁହଁ, ଯିଏ ମୋତେ ଜାମିନ ଦେଇଛନ୍ତି, ଇନ୍ସପେକ୍ଟର ସୁବାସ।
ଓ, ମୁଁ ତାଙ୍କୁ ଜାଣିଛି, ନିଜକୁ ଡିଜି ବୋଲି ଭାବେ, ଫାଲତୁ ଲୋକଟା।
ମୁଁ ବୁଝିପାରୁନି ତାଙ୍କର ଶୋଭନ ବାବୁ ଉପରେ ରାଗ କାହିଁକି? ତାପରେ ତାଙ୍କ ସହିତ ଗୋଟେ ଝିଅ ଅଛି, ଏଇଟା ଠିକ କଥା ନୁହଁ।
ବାପା, ସେ ଶୋଭନଙ୍କ ସାଙ୍ଗ, କିନ୍ତୁ କ'ଣ ପାଇଁ କେଜାଣି ଏବେ ଶୋଭନଙ୍କ ଉପରେ ତାଙ୍କର ବହୁତ ରାଗ। ସିଏ ହିଁ ଶୋଭନକୁ ମୋ ବିରୁଦ୍ଧରେ ବହୁତ କିଛି କହିଛନ୍ତି। ମୁଁ ଗୋଟେ ଖରାପ ଝିଅ, ମୋତେ ବାହା ହେବା ଉଚିତ ନୁହଁ, ଏମିତି ବହୁତ କଥା।
ଆରେ, ତୁ ତାଙ୍କର କି ଦୋଷ କରିଛୁ?
କେଜାଣି, ଶୋଭନକୁ ସାଙ୍ଗ ହିସାବରେ ବୁଝଉଥିଲେ, କସ୍ତୁରୀକୁ ବାହା ହେଲେ ତୁ ହଇରାଣରେ ପଡ଼ିବୁ, ତାକୁ ଭୁଲିଯା। ଶୋଭନ ମୋତେ ଏକଥା ନିଜେ କହିଛନ୍ତି।
ସିଏ ତ ମାଙ୍କ ପାଖକୁ ଆସେ, ତାମାନେ ମା ଏସବୁ କରେଇଛନ୍ତି।
ସାଙ୍ଗ ହିସାବରେ ସେ ଶୋଭନକୁ କ'ଣ କହିଲେ ସେସବୁ ପାଇଁ ବ୍ୟକ୍ତିଗତ କାରଣ ଥାଇପାରେ, ସେସବୁ ଜାଣିବା ଆମର ଦରକାର ନାହିଁ। କିନ୍ତୁ ମିଛ ବାହାନା କରି ଏମିତି ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଅଟକେଇକି ହଇରାଣ କରିବା ଏଇଟା ତ ଠିକ୍ ନୁହଁ ନା।
ମା, ଆପଣ ତ ତାଙ୍କୁ ଜାଣନ୍ତି, ଟିକେ ପଚାରୁନାହାନ୍ତି? ଶୋଭନ ନହେଲେ ଏ ବିଷୟରେ କମ୍ପ୍ଲେନ୍ ଦେବା କଥା।
ନାଇଁ ନାଇଁ, ମୁଁ ଏବେ ପଚାରୁଛି। ସେ ଇନ୍ସପେକ୍ଟର ସୁବାସ ତାର ଔକାତ ଜାଣିବା ଦରକାର। ହଁ, ନମସ୍କାର। ଆଚ୍ଛା, ତମେ ବାବୁ ସାହେବଙ୍କ ପୁଅ ଶୋଭନଙ୍କ ଗାଡ଼ି ରାସ୍ତା ଉପରେ ଅଟକେଇଥିଲ? ହଁ, ଆଚ୍ଛା ହଉ, ମୁଁ ରଖୁଛି।
କସ୍ତୁରୀ, କିଛି ନ ଜାଣି ନ ବୁଝି କୌଣସି ଲୋକ ଉପରେ ଏମିତି ଭାବରେ ଅଭିଯୋଗ ଆଣିବା, ତା ବିରୁଦ୍ଧରେ କଥା କହିବା ମୋଟେ ଠିକ୍ ନୁହଁ କିମ୍ବା ମତାମତ ଦେବା ବି ଉଚିତ ନୁହଁ।
ପିସିମା, କ'ଣ ହେଲା?
ଇନ୍ସପେକ୍ଟର ସୁବାସ ଶୋଭନକୁ ହଇରାଣ କରିନି, ବରଂ ହେଲ୍ପ କରିଛି। ସେମାନେ ଇନଫର୍ମେସନ୍ ପାଇଥିଲେ ଯେ ଗାଡ଼ିରେ ଡ୍ରଗ୍ସ ଅଛି, ସେଥିପାଇଁ ଅଟକେଇଥିଲେ। କିନ୍ତୁ ଇନ୍ସପେକ୍ଟର ସୁବାସ ସିଏ ସେଠି ପହଞ୍ଚି ଶୋଭନକୁ ଛାଡ଼ି ଦେଇଛି। ତୁ ଫୋନ୍ କରି ପଚାରିପାରୁ।
ଛାଡ଼, ମୁଁ ନାରାୟଣ ଗୋସାଇଁ କାର୍ଡ଼ଟା ଦେଇକି ଆସୁଛି।
Arundhati Jewellers presents Singhadwara.